ଏ ହେଉଛନ୍ତି ଝରଣା ପୋଡ଼। ନୂଆପଡ଼ା ଜିଲ୍ଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଅଞ୍ଚଳ ପେଣ୍ଡରାବନ ଗାଁର ଆଂଶିକ କ୍ଷତିଗ୍ରସ୍ତ। ଝରଣାଙ୍କର 2 ଏକର ଜମି ଥିଲା, ହେଲେ ତାହା ଡ୍ୟାମ୍ରେ ବୁଡ଼ିଗଲା। ସରକାର 16 ଲକ୍ଷ ଟଙ୍କା ସହାୟତା ମଞ୍ଜୁର କଲେ। ପ୍ରଥମ କିସ୍ତିରେ 8 ଲକ୍ଷ ଟଙ୍କା ମଞ୍ଜୁର ହେଲା। ହେଲେ ଝରଣା ବ୍ୟାଙ୍କରୁ ଟଙ୍କା ଉଠାଇବା ପୂର୍ବରୁ ଦଲାଲ ଟଙ୍କା ନେଇଗଲେ। ଟଙ୍କା ଫେରି ପାଇବାକୁ ପ୍ରଶାସନ ଓ ପୋଲିସ ପାଖକୁ ବାରମ୍ବାର ଦୌଡ଼ିଛନ୍ତି, ହେଲେ ଏଯାଏଁ ଟଙ୍କା ମିଳିନି। ଝରଣାଙ୍କ ଭଳି ଅନେକ ବିସ୍ଥାପିତ ଅଛନ୍ତି, ଯେଉଁମାନେ ଜମି ହରାଇ ଟଙ୍କାଟିଏ ବି ପାଇନାହାନ୍ତି। ଏହାରି ଭିତରେ ଗାଁ ଲୋକ ଅଭିଯୋଗ କରିଛନ୍ତି ଯେ ଗାଁର 122 ଜଣଙ୍କ ନାଁ ବିଭାଗକୁ ପଠାଯାଇଛି, ଯାହାକି ପୁରା ଜାଲ। ତେଣୁ ସେହି ତାଲିକାକୁ ବାତିଲ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆମକେ ତ 20,000 ତି ଜମିନ ଘିନି ନେଲା ସରକାର। ଦଲାଲ ମାନେ ଖେଇଦେଲେ ନା ଆଜ୍ଞା, କାର ନାକେ ମୁଇଁ ଧରବି? ଚୋର ମାନେ ତ ଖେଇସତ ନା। ଆମର 2 ଏକର ଜମିନ ବୁଲଲା। କ୍ୟା କରମୁ ଆଜ୍ଞା? ଏବେ ଗୁଲଗୁଲା ହଉଛୁ, ଭୁକେ ସୁସେ ପିଲା ଟୁକିଲ ମା କାନ୍ଦୁ ସତ।
आधा में पान बसी से और आधा में रोड पार्टी ହେଲା ना। सरकार के जनाले जाना नहीं, जानी नहीं पारबार। आरू कहूँ जे वो ये धरलू कमेटी भी धरलू, कमेटी वाले माने जार जार नहीं हेला लोग मन के करू छत और जे हमर टा एतकी रोचक भी नहीं है, हमन के काहके नहीं करबार आज्ञा।
ଯେନ୍ କି ଯୋଗ୍ୟ, ଯାର କି ମର୍ଦେନ ଜମି ଯାଇଛେ, ଯାର କି ପାଣିରେ ଜମି ଭାସିଗଲା, ସେ ଲୋକମାନକେ ଛାଡ଼ି ଦେଇ କରି ନେଇ ହେଲା ଅଯଥା ଲୋକମାନକେ, ଛୋଟ ଛୋଟ ବୟସର ଲୋକମାନକେ ସେମାନେ କ୍ୟା ବୋଲସନ୍ ଯେ 9B କରେଇ କରି ଡିପି ମଙ୍ଗେଇ ଦଉଛନ୍ ଆର୍ ଟଙ୍କା ଉଠଉଛନ୍। ଏଇଟା ବଡ଼ ଦୁଃଖର କଥା।
ନୂଆପଡ଼ା ଜିଲ୍ଲା ତିଖାଲି ଗାଁ ପାଖ ଇନ୍ଦ୍ର ନଦୀରେ 20 ବର୍ଷ ତଳେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ପ୍ରକଳ୍ପରେ ମୋଟ 31 ଖଣ୍ଡ ଗାଁ ପ୍ରଭାବିତ ହେଲା। 10ଟି ଗାଁ ସମ୍ପୂର୍ଣ୍ଣ ଏବଂ 21ଟି ଗାଁ ଆଂଶିକ ବୁଡ଼ି ହେଲା। ଏଥିରେ 4865 ଜଣ ଲୋକ ପ୍ରଭାବିତ ହୋଇଥିଲେ। ହେଲେ ପ୍ରକୃତ ବିସ୍ଥାପିତ ଜମି ହରାଇ ମଧ୍ୟ ଏଯାଏଁ ସହାୟତା ରାଶି ପାଇନାହାନ୍ତି। ଜିଲ୍ଲାପାଳ କହିଛନ୍ତି, ଅନୁଧ୍ୟାନ କରାଯାଇ ତାଲିକା ସରକାରଙ୍କୁ ପଠାଯାଇଛି। ଜାଲ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର ଯେତିକି କ୍ଲେମ୍ସ ପଠାଯାଇଥିଲା ଡିପାର୍ଟମେଣ୍ଟକୁ, ସେଟା ସବୁ ଭେରିଫିକେସନ୍ କରିକି ପଠାଯାଇଥିଲା और ସାଙ୍କସନ୍ ହେଇକି ଆସିଲା ପରେ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆଉ ଥରେ ଭେରିଫିକେସନ୍ କରାଯାଇଛି। ଯାହାର ଯଦି କିଛି ସ୍ପେସିଫିକ୍ କମ୍ପ୍ଲେଣ୍ଟ ଅଛି ନାଁ ୱାଇଜ୍, ତାହେଲେ ଲୋକ ଆମକୁ ଜଣେଇ ପାରିବେ, ଆମେ ଇନକ୍ୱାରି କରିକି ନେସେସରି ଆକ୍ସନ୍ ନେବୁ।
ଗୋଟିଏ ପଟେ ଦଲାଲ ମାଲାମାଲ ହେଉଛନ୍ତି, ଅନ୍ୟପଟେ ସବୁ ହରାଇ ଏବେ ବି ସରକାରୀ ସହାୟତାକୁ ଅପେକ୍ଷା କରିଛି ବିସ୍ଥାପିତ। ନୂଆପଡ଼ାରୁ ମାୟାଧର ସରଫଙ୍କ ରିପୋର୍ଟ, ଓଟିଭି।